ବ୍ରତଘର କି ଯାହା, ତମେ ଏଠୁ ଠାକୁରଙ୍କୁ ସ୍ମରଣ କରିବ, ପୂଜା ପାଠ କରିବ, ସେ ତା ପରଦିନ ସକାଳୁ ସେ ହଣ୍ଡା ଫଣ୍ଡା ବାହାରିକି ଥିବ।
ହଁ। ମାନେ ଆଗରୁ, ଏବେ?
ଆଗ କଥା ମୁଁ କହୁଛି, ମାନେ ମୋ ବାପା ହାରିଆ କହନ୍ତି।
ସେତେବେଳେ ନା, ମାନେ ପାଟରୁ ଆବିର୍ଭାବ ହେଇଛନ୍ତି ଠାକୁର।
ହଁ, ଏଇ ପାଟରୁ ବାହାରିଛନ୍ତି। ତାପରେ ଏମିତି ହେଲା ପରେ
ଆଚ୍ଛା, ତାକୁ ମଟର ଲଗେଇକି ମାନେ କଢ଼ାଯାଏ ବାହାରକୁ, ପୁରା ପାଦୁକାରେ ଫୁଲ ହେଇଯାଏ।
ଚଢି ଢଳି ଗଲା ଯାରା ସାରା କରୁଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ମାନେ ବ୍ଲଗ୍ କରୁନଥିଲି ଆଉ କିଛି ବ୍ଲଗ୍ ବି ଡିଲିଟ୍ କରିଦେଇଛି। ତ ଆଜିର ବ୍ଲଗ୍ ଯେହେତୁ ପୁଣି ଥରେ ଆରମ୍ଭ କରିଛି, ଆଜି ଆମ ଗାଁ ମନ୍ଦିରରୁ ଆରମ୍ଭ କରୁଛି ବ୍ଲଗ୍ଟି, ଈଶ୍ୱରଙ୍କ ମନ୍ଦିରରୁ। ଚାଲନ୍ତୁ ଏବେ ଯିବା, ମୁଁ ରାସ୍ତାରେ ଅଛି ଏବେ। ଚାଲନ୍ତୁ ଏବେ ଯିବା ମନ୍ଦିର, ମୁଁ ଆପଣମାନଙ୍କୁ ସବୁକିଛି ଦେଖାଉଛି ମନ୍ଦିର କ'ଣ କେମିତି। ବାଟ ମଝିରେ ସେ ଠାକୁର ଅଛନ୍ତି, ମହାଦେବ ଠାକୁର। ଦେଖନ୍ତୁ, ଚାରିଆଡ଼େ ବିଲ, ବିଲ ମଝିରେ ଆମର ଠାକୁର ଅଛନ୍ତି। ଚାରିପଟେ ବିଲ, ଚାରିପଟ ଯାକ ବିଲ, ମଝିରେ ଅଛନ୍ତି ଠାକୁର। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମନ୍ଦିର ପାଖରେ। ଏ ଦେଖିପାରୁଥିବେ ମନ୍ଦିର। ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ପାର୍କିଂ କରାଗଲା, ଏଠି ସବୁ ଗାଡ଼ି ଅଛି, ଦେଖିପାରୁଥିବେ। ଏବେ ଆସନ୍ତୁ ମନ୍ଦିର ଭିତରକୁ ଯିବା। ଜୟ ଭୋଲେନାଥ। ଓಂ ବୃଷଭାୟ ନମଃ ପ୍ରଭୁ। ଟ୍ୟୁବୱେଲ୍ ଟିକେ ଗୋଡ଼ ଧୋଇଦେବା। ହଁ, ଭଲ। ଆଉ ତମର? ତମର କ'ଣ ଦେଖା ଦର୍ଶନ ନାହିଁ ଆଉ? ଆଁ, ମୁଁ ଆସିନି, ଜାଗର ଦିନଠୁ ଆସିନି। ମାନେ ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏଇ ଯେଉଁ ପାଚେରୀ ଉପରେ ସବୁ ବୃଷଭଙ୍କର ମୂର୍ତ୍ତି ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଯାହାର ଯେତେବେଳେ ମାନସିକ ଥିବ, ସେ ମାନସିକ କରିଥିବେ। ଦେଖନ୍ତୁ ଏପଟେ ଆଉ ଏଇ ପଛପଟେ ଦେଖିପାରୁଥିବେ ସବୁ ବାଉଣ୍ଡ୍ରିରେ, ସେପଟେ ବି ସେଠି ଅଛି ପୁରା ଦେଖିପାରୁଥିବେ। ସେ ଯେଉଁ କୂଅଟା ଦେଖାଯାଉଛି, ସେ ସବୁ ବାଉଣ୍ଡ୍ରିରେ ସବୁ ଥୁଆ ହେଇଛି। ତ ଦେଖିପାରୁଥିବେ, ଏଇଠି ଆମର ଯମ ମା ଠାକୁରାଣୀ ଆବିର୍ଭାବ ଅଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ ଯମ ମା ଠାକୁରାଣୀ।
ଏଇଠି ଯେଉଁ ଜାଗାଟା ଦେଖିପାରୁଥିବେ, ବାହାଘର ଫାହାଘର ହେଲେ କି ଭୋଜି ଭାତ ହେଲେ ଏଇ ଜାଗାରେ ସବୁ ଭୋଜି ଭାତ ଦିଆଯାଏ। ଏଇଠି ଲୋକ ବସିକି ଖିଆପିଆ କରନ୍ତି। ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଏଇଠି ଗଣପତି ବାବା ଅଛନ୍ତି। ଜୁମ୍ କରି ଦେଖାଉଛି। ଏଠି ବିଭିନ୍ନ ପ୍ରକାର ଠାକୁର ଦେବାଦେବୀଙ୍କର ଦେଖନ୍ତୁ ଯେ ଆପଣଙ୍କ ମନ୍ଦିରଟା କେତେ ଉଚ୍ଚା ଦେଖନ୍ତୁ। କ୍ୟାମେରା ପାଉନି, ଦେଖିଲେ ତ? ଆଉ ସେଇପଟଟା ଆମର ସବୁ କାମ ଫାମ ଚାଲିଛି। ଯେଉଁ ମନ୍ଦିର ମାନେ ଆଗେ ଥିଲା, ଗୋଟେ ଛାତ ହେଇଥିଲା, ସେଟାକୁ ଭାଙ୍ଗି ଦିଆଯାଇଛି। ତାପରେ ନୂଆ ଆକାରରେ ତାକୁ ତିଆରି କରାଯାଉଛି ଟିକେ ମଜବୁତ ହେଇକି। ଦେଖିବେ ତ ଏଇ ଖୁଣ୍ଟି ଗୁଡ଼ା ସବୁ ପୁରୁଣା ଷ୍ଟାଇଲର, ମାନେ ପୁରୁଣା ଆଗ କାଳରେ ଯେମିତି ମାନେ ମନ୍ଦିର ତିଆରି ହୁଏ ସେମିତି ଷ୍ଟାଇଲର ହେଇଛି। ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ମନ୍ଦିର ଯେତେବେଳେ କାମ ସରିବ ବହୁତ ବଢ଼ିଆ ଦେଖାଯିବ। ମୁଁ ଆପଣଙ୍କୁ ଦେଖେଇବି ସବୁ। ତ ଚାଲନ୍ତୁ, ବର୍ତ୍ତମାନ ସେପଟେ ଆମର ରହିଛନ୍ତି ଶନି ଠାକୁର। ବର୍ତ୍ତମାନ ଯିବା ଶନି ଠାକୁରଙ୍କୁ। ଆଉ ସେଇପଟଟା ଆମର ସବୁ ଛଡ଼ା ଫୁଲ ଠାକୁରଙ୍କର ରହୁଛି। ଯେଉଁ ନନ୍ଦ ତିନିଟା ଅଛି, ଛଡ଼ା ଫୁଲ ସବୁ ଦେଖିପାରୁଥିବେ। ସେଠି ବୃଷଭ ସବୁ ଅଛନ୍ତି। ମୁଁ ଜୁମ୍ କରି ଦେଖାଉଛି। ପ୍ରତ୍ୟେକ ବାଉଣ୍ଡ୍ରିରେ ବୃଷଭ ଥୁଆ ହେଇଛନ୍ତି। ମହାଦେବ ଶନି ଠାକୁର ଏଠି ଅଛନ୍ତି। ଚାଲନ୍ତୁ ଏବେ ଯିବା, ମନ୍ଦିରରେ ପୂଜା ଆରମ୍ଭ ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ଠାକୁରଙ୍କୁ ମାନେ ଜୁହାର ହେବାକୁ ଆସିଥିଲି ଏପଟ ସେପଟ ଠାକୁର। ଚାଲନ୍ତୁ ବର୍ତ୍ତମାନ ପୂଜା। ତ ଦେଖିପାରୁଥିବେ, ଏଇଠି ଗୋଟେ ମାନେ ପାଦୁକା କୁଣ୍ଡ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ପାଦୁକା କୁଣ୍ଡ। ତ ଦେଖିପାରୁଥିବେ, ଏଇଠି ସେପଟେ ଠାକୁରଙ୍କ ଉପରେ ପାଦୁକା ଢଳା ହେଉଛି, ତାପରେ ଏଇପଟେ ପାଦୁକାଟା କୁଣ୍ଡରେ ପଡ଼ୁଛି ଆସିକି। ଆଉ ଏ ବର୍ଷା ଦିନ ହେଲେ ଏଇ କୁଣ୍ଡଟା ପୁରା ପୁରିଯାଏ ଆମର, ପୁରା ମାନେ ଟୋଟାଲି ଏଇ ଯାଏଁ ପାଣିଟା ପଳେଇ ଆସେ। ତାକୁ ମଟର ଲଗେଇକି ମାନେ କଢ଼ାଯାଏ ବାହାରକୁ। ପୁରା ପାଦୁକାରେ ଫୁଲ୍ ହେଇଯାଏ। ମାନେ ପାତାଳରୁ ଠାକୁର ବାହାରିଛନ୍ତି ଯେହେତୁ, ସେଥିପାଇଁ ପୁରା ପାତାଳରେ ବହୁତ ପାଣି ହେଇଯାଏ। ବର୍ଷା ଦିନେ ପୁରା ପାଦୁକା କୁଣ୍ଡଟା ପୁରା ପୁରିଯାଏ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ପୂଜା ଚାଲିଛି, ଦେଖିପାରୁଥିବେ ପୂଜା।
ଇଏ ଯଦି ତତେ ଯଦି ନ ନେବ ତ ଘର ଦ୍ୱାର ତୋର ସବୁ ହେଇଯିବ।
ଅନେଇଛି, ଅନେଇବ ଆହୁରି ଅନେଇବ।
ଆଉ ପଳେଇବ ଯୋଉଠି।
ତ ବହୁତ ଦିନ ପରେ ଭାଇର ମୋର ଦେଖା ହେଇଗଲା, ଦେଖିପାରୁଥିବେ। ଭାଇ, ଆଉ କ'ଣ ଖବର କୁହ?
ହେଁ।
ଆଉ କ'ଣ ଖବର କୁହ?
ଭଲ ଆଉ।
ଭଲ ତ?
ହଁ, ମତେ ଦେଇଛନ୍ତି ଠାକୁର ନା, ମୋର ମତେ ଗୋଟେ ପୁଅ ଦେଇଛନ୍ତି ବା। ହଁ, ମୋର ମୋ ବାହାଘର 12 ବର୍ଷ ପରେ ମୋ ପୁଅ ହେଲା।
ଏଇ ଯେଉଁ ଭାଇ ମନ୍ଦିର ତଥାପି କେତେ ଆମର ଉଞ୍ଚାଟା କେତେ ହେଇଯିବ?
ଏଇଟା ଆମର ଅଛି ବା 40 ଫୁଟ ଅଛି।
40 ଫୁଟ ନା?
ହଁ, 40 ଫୁଟ ଅଛି ବା।
ଆମର ମନ୍ଦିର ପାଟରୁ ମାନେ ଆବିର୍ଭାବ ହେଇଥିଲା।
ହଁ, ଏଇଟା ସେଟା ସ୍ୱତନ୍ତ୍ର ମାନେ ଆଦ୍ୟ ସ୍ଥାନ ଏଇଟା। ଏଇଠୁ ମାନେ ବାହାରିଛନ୍ତି ପାତାଳ ମହାଦେବ ବା।
ମାନେ କ'ଣ କେମିତି ବାହାରିଲେ?
ଏଇଟା ତାଙ୍କର ତ ଆଗରୁ ମାନେ ଆମେ କହିପାରିବାନି। ଆମେ ଯେତିକି ଜାଣିଛେ, ଏଠି ମାନେ ତାଙ୍କର ପାତାଳରୁ ବାହାରନ୍ତି।
ଏଠି ସେତେବେଳେ ଲୋକ ଆବିର୍ଭାବ ହେଇଥାନ୍ତି।
ପାତାଳରୁ ଆବିର୍ଭାବ ହେଇଛନ୍ତି।
ତାର ଲୋକଙ୍କର ବହୁତ ବି ବିଶ୍ୱାସ। ଏଠି ହଣ୍ଡା ଫଣ୍ଡା ବି ବାହାରେ, ବହୁତ ଲୋକ ଏଠି ପୂଜା ପାଠ କରିକିନି ଇଏ କରନ୍ତି। ହଣ୍ଡା ବାହାରେ, ତମର କିଛି ଗୋଟେ କାମ ଅଛି, ବାହାଘର ବ୍ରତଘର କି ଯାହା, ତମେ ଏଠି ଠାକୁରଙ୍କୁ ସ୍ମରଣ କରିବ, ପୂଜା ପାଠ କରିବ, ସେ ତା ପରଦିନ ସକାଳୁ ସେ ହଣ୍ଡା ଫଣ୍ଡା ବାହାରିକି ଥିବ। ହଁ।
ମାନେ ଆଗରୁ, ଏବେ?
ଆଗ କଥା ମୁଁ କହୁଛି, ମାନେ ମୋ ବାପା ହାରିଆ କହନ୍ତି।
ସେତେବେଳେ ନା, ମାନେ ପାଟରୁ ଆବିର୍ଭାବ ହେଇଛନ୍ତି ଠାକୁର।
ହଁ, ଏଇ ପାଟରୁ ବାହାରିଛନ୍ତି। ତାପରେ ଏମିତି ହେଲା ପରେ ବର୍ତ୍ତମାନ ସେଇ ବିଶ୍ୱାସରେ ଲୋକ ଚାଲିଛନ୍ତି। ତାପରେ ଆସ୍ତେ ଆସ୍ତେ ତ ଅନ୍ୟାୟ ହେଇ ଚାଲିଛି।
ଚାଲିଛି ତ ସେମିତି ସେବେଠୁ ଆଉ, ନା କ'ଣ?
ହଁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମାନେ ତ ଭାଇ କହିଲେ, ଆପଣମାନେ ଜାଣିଲେ। ଆମର ହେଉଛନ୍ତି ଇଏ ସୋରାଈଶ୍ୱର ପାଟରେ ଥିବା ଈଶ୍ୱର ଠାକୁର। ତ ତାଙ୍କ ବିଷୟରେ ତ କିଛି ଭାଇ କହିଲେ, ମୁଁ ବେଶୀ କିଛି ଜାଣିନି, ଯେହେତୁ ମୁଁ ଏଇ ଏବେଠୁ, ମାନେ ମୁଁ ତଥାପି 10 ବର୍ଷ ହେଲା ଆଇଲିଣି ମନ୍ଦିର। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି।
Yeah.